ୟୁକ୍ରେନକୁ ନେଇ ଦୁଇ ବିଶ୍ୱର ଦୁଇ ମହାଶକ୍ତି ମୁହାଁମୁହିଁ। ସପ୍ତମ ଦିନରେ ପହଞ୍ଚିଛି ୟୁକ୍ରେନ ୱାର। କେହି ନଇବାକୁ ପ୍ରସ୍ତୁତ ନୁହନ୍ତି। ପ୍ରଥମ ପର୍ଯ୍ୟାୟ ଆଲୋଚନା ବିଫଳ ପରେ ଆକ୍ରମଣକୁ ଜୋରଦାର କରିଛି ରୁଷ। କିଭ୍ ଦଖଲ ପାଇଁ ପୁଟିନଙ୍କ ବଡ଼ ଷ୍ଟ୍ରାଟେଜି। ସେପଟେ ପୁଣି ରୁଷକୁ ଧମକାଇଲା ଆମେରିକା। ରାଷ୍ଟ୍ରପତି ଜୋ ବିଡେନ କହିଛନ୍ତି, ୟୁକ୍ରେନ ଉପରେ ଆକ୍ରମଣ କରି ଭୁଲ କରିଛନ୍ତି ପୁଟିନ। ଏଥିପାଇଁ ରୁଷକୁ ବହୁମୂଲ୍ୟ ଦେବାକୁ ପଡ଼ିବ। ନିଜ ବାୟୁସୀମାକୁ ମଧ୍ୟ ବନ୍ଦ କରିବାକୁ ଘୋଷଣା କରିଛନ୍ତି ବିଡେନ। ଏହାକୁ ନେଇ ଆଜିର ସ୍ୱତନ୍ତ୍ର ଆଲୋଚନା, ଯୁଦ୍ଧ ସ୍ଥିତି ଜଟିଳ। ଯୁଦ୍ଧ ସ୍ଥିତି ଏକଦମ ଜଟିଳ ହୋଇଯାଉଛି ଏବଂ ଜଟିଳ ହେଉଛି ରଷିଆ ଏବଂ ୟୁକ୍ରେନ ବିବାଦ। ରଷିଆକୁ ଆମେରିକାର ଚେତାବନୀ, ୟୁକ୍ରେନ ଆକ୍ରମଣ କରି ଭୁଲ ନିଷ୍ପତ୍ତି ନେଇଛନ୍ତି ପୁଟିନ, ଯେଉଁ କଥା ବିଡେନ କିଛି ସମୟ ପୂର୍ବରୁ ସମ୍ବୋଧନରେ କହିଛନ୍ତି। ରଷିଆକୁ ଦୁର୍ବଳ କରିବ ଏବଂ ରାଷ୍ଟ୍ରପତି ପୁଟିନଙ୍କ ଏହି ଯୁଦ୍ଧ ନୀତି। ସଙ୍କଟ ସ୍ଥିତିରେ ୟୁକ୍ରେନ ସହିତ ଆମେରିକା ସବୁବେଳେ ଛିଡ଼ା ହୋଇଛି, ଯେଉଁ କଥା ବିଡେନଙ୍କ ବୋମା ପକାଉଥିବାର ମଧ୍ୟ ସୂଚନା ମଧ୍ୟ ସାମ୍ନାକୁ ଆସିଛି। ଏହି ବୋମା ଆଜି ବିଶେଷ ଭାବରେ ଯେଉଁ ଅଞ୍ଚଳରେ ପଡ଼ିଥାଏ, ସେଠାରେ ବାୟୁମଣ୍ଡଳରେ ଥିବା ଅମ୍ଳଜାନକୁ ଶୋଷି ନେଇଥାଏ। ଏହାଦ୍ୱାରା ମଣିଷ ଏବଂ ଜୀବଜନ୍ତୁମାନେ ମଧ୍ୟ ଅମ୍ଳଜାନ ଅଭାବରୁ ଛଟପଟ ହୋଇ ମୃତ୍ୟୁବରଣ କରିଛନ୍ତି। ତ ଯେତେବେଳେ ମାନବାଧିକାର କଥା ସାମ୍ନାକୁ ଆସୁଛି, କାହିଁକିନା ୟୁକ୍ରେନ ଉପରେ ରୁଷର ଆକ୍ରମଣକୁ ନଜର ରଖିଥିବା ମାନବାଧିକାର ସମୂହ ଏବଂ ୟୁକ୍ରେନରେ ଥିବା ଆମେରିକା ଦୂତାବାସ ତରଫରୁ ଏଭଳି ତଥ୍ୟ ପ୍ରକାଶ କରାଯାଇଛି। ବଡ଼ କଥା ହେଉଛି କି ଧୀରେ ଧୀରେ ଦେଖିବା କି ସ୍ଥିତି ସଙ୍ଗୀନ ଆଡ଼କୁ ଗଲାଣି ଏବଂ ରଷିଆ କେମିତି କିଭ୍କୁ କବ୍ଜା କରିବ ସେ ନେଇ ନିଜର ଷ୍ଟ୍ରାଟେଜି ବା ରଣନୀତି ମଧ୍ୟ ପ୍ରସ୍ତୁତ କରୁଛି। ସମଗ୍ର କିଭ୍ କବ୍ଜା କରିବା ପାଇଁ ରୁଷିଆର ବଡ଼ ରଣନୀତି ପ୍ରସ୍ତୁତ କରୁଛନ୍ତି ଏବଂ 24 ଘଣ୍ଟା ଭିତରେ କିଭ୍ ଉପରେ ଆକ୍ରମଣ ନେଇ ମଧ୍ୟ ଆଶଙ୍କା କରାଯାଉଛି। ତ ନିଶ୍ଚିତ ଭାବରେ ଦେଖିବା କି ସ୍ଥିତି ସଙ୍ଗୀନ ଗଲାଣି। ବର୍ତ୍ତମାନ ସ୍ଥିତି ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ପ୍ରଫେସର ଅନିଲ ମହାପାତ୍ର ଅଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଏବଂ ପ୍ରଫେସର ଜୟନ୍ତ ମହାପାତ୍ର ଅଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଫେସର ଜୟନ୍ତ ମହାପାତ୍ର, ମୁଁ ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଆପଣ ବର୍ତ୍ତମାନ ୟୁକ୍ରେନ ଏବଂ ରଷିଆର ଯୁଦ୍ଧ ସ୍ଥିତିକୁ କିଭଳି ଦେଖୁଛନ୍ତି? କାହିଁକିନା ଯେତେବେଳେ ଯୁଦ୍ଧ ସ୍ଥିତି ଚରମ ସୀମାରେ ପହଞ୍ଚିଲାଣି, ଫେବୃଆରୀ ଆପଣ ଦେଖନ୍ତୁ 24ରୁ ଯୁଦ୍ଧ ଆରମ୍ଭ ହେଲାଣି, ବର୍ତ୍ତମାନ ସୁଦ୍ଧା ସମସ୍ୟାର ସମାଧାନ ବାହାରୁନି। ୟାର ଭିତରେ ଆପଣ ଦେଖନ୍ତୁ, ରଷିଆର ୟୁକ୍ରେନ ଆକ୍ରମଣ ଭିତରେ ଆମେରିକା ରାଷ୍ଟ୍ରପତି ମଧ୍ୟ ଯୋଉ ବଡ଼ ବୟାନ ଦେଇଛନ୍ତି, ମୋଟାମୋଟି ଆପଣ ପୁରା ସ୍ଥିତିକୁ କିଭଳି ଦେଖୁଛନ୍ତି? ଏବଂ ଜୋ ବିଡେନ ଯୋଉ କଥା କହୁଛନ୍ତି କି ୟୁକ୍ରେନ ଆକ୍ରମଣ କରି ରୁଷ ରାଷ୍ଟ୍ରପତି ପୁଟିନ ଭୁଲ ପଦକ୍ଷେପ ନେଇଛନ୍ତି, ଆମେରିକା ୟୁକ୍ରେନ ସହିତ ଛିଡ଼ା ହୋଇଛି, ଆଗକୁ ମଧ୍ୟ ରହିବ। ଏଥିସହିତ ୟୁକ୍ରେନକୁ 1 ବିଲିୟନ ଆମେରିକା ଡଲାରର ଆର୍ଥିକ ସହାୟତା ମଧ୍ୟ ଘୋଷଣା କରିଛନ୍ତି ଜୋ ବିଡେନ, କିଭଳି ଦେଖୁଛନ୍ତି?
ଶୁଭ ସକାଳ ସ୍ୱାଗତିକା। ରିସାଉଣ୍ଡ ହଉଛି।
ସାର୍, କୁହନ୍ତୁ ସାର୍।
ହ୍ୟାଲୋ, ହଁ, ଦେଖନ୍ତୁ, ଜୋ ବାଇଡେନ ଆଜି ତାଙ୍କର State of the Union address ବା ଆମେରିକାବାସୀ ଏବଂ ତାଙ୍କର ସାଂସଦମାନଙ୍କୁ ଆଭିମୁଖ୍ୟ, ରଷିଆର ୟୁକ୍ରେନ ଉପରେ ଯେଉଁ ଆକ୍ରମଣ ତା ଉପରେ ଆଭିମୁଖ୍ୟ କ'ଣ ହେବ ଏବଂ ନାଟୋ ଶକ୍ତିର କ'ଣ ଆଭିମୁଖ୍ୟ ହେବ, ତା ଉପରେ ସେ ପ୍ରାୟ ତାଙ୍କ ଭାଷଣର ପ୍ରଥମରେ 15 ମିନିଟ୍ ତା ଉପରେ କହିଛନ୍ତି। ସେ ଆରମ୍ଭ କରିଛନ୍ତି ହିଁ ତାଙ୍କ ଭାଷଣ ୟୁକ୍ରେନ ଇସ୍ୟୁ ଉପରେ। 15 ମିନିଟ୍ ତା ଉପରେ କହିବା ପରେ ତାଙ୍କର ଦେଶ କଥା, ଇନଫ୍ଲେସନ କୁହନ୍ତୁ କିମ୍ବା ଅନଏମ୍ପ୍ଲୟମେଣ୍ଟ କୁହନ୍ତୁ, ତାଙ୍କ ଏଜେଣ୍ଡା ଯାହା କଥା କହିଛନ୍ତି। ତେବେ ଗୋଟିଏ କଥା ସେଇଥିରୁ ସ୍ପଷ୍ଟ ବାରି ହେଉଛି ଯେ ଆମେରିକା ଏ ଯୁଦ୍ଧରେ ପ୍ରତ୍ୟକ୍ଷ ଭାବରେ ଜଡ଼ିତ ହେବ ନାହିଁ। ସେ ଏଇଟା ସ୍ପଷ୍ଟ କରିଛନ୍ତି। ଆମେରିକାର soldier, American boots will not be there in Ukraine. ସେଥିପାଇଁ ଆମେରିକାନ ମାନଙ୍କର ଫିଜିକାଲ ପ୍ରେଜେନ୍ସ ୟୁକ୍ରେନରେ ରହିବ ନାହିଁ, ପ୍ରତ୍ୟକ୍ଷ ଯୁଦ୍ଧ ରଷିଆ ସହିତ ହେବ ନାହିଁ। ତା ସଙ୍ଗେ ସଙ୍ଗେ ସେ କ୍ଲିୟର କରିଛନ୍ତି, ନାଟୋ ମଧ୍ୟ ଡାଇରେକ୍ଟଲି ସେଇଠି ଯୁଦ୍ଧରେ ଅଂଶଗ୍ରହଣ କରିବ ନାହିଁ। ଏଇଟା ଗୋଟିଏ ଆଶ୍ୱସ୍ତିକର ବିଷୟ, କାରଣ ସେଇଟା ଯଦି ଏଭଏଡ ହେଇଗଲା ତେବେ ଆମେ ଶାନ୍ତି ଗୋଟେ କଥା ଜାଣିପାରିବା ଯେ ବୋଧେ ଏ ଯୁଦ୍ଧ ବିଶ୍ୱଯୁଦ୍ଧ ଆଡ଼କୁ ମୁହାଉ ନାହିଁ। ଦ୍ୱିତୀୟ କଥା ହେଲା, ସିଏ ଘୋଷଣା କରିଛନ୍ତି ଆମେରିକା ଏବଂ ନାଟୋ ଶକ୍ତି ସେମାନେ ୟୁକ୍ରେନକୁ ପ୍ରତିରକ୍ଷା ସାହାଯ୍ୟ ଓ ଆର୍ଥିକ ସାହାଯ୍ୟ ଯୋଗାଇ ଦେବେ। ତାହା ସେମାନେ ଆଗରୁ ଘୋଷଣା କରିଥିଲେ, ଆଜି ସିଏ ଆଉ ଥରେ ସେଟାକୁ ଦୋହରାଇଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ଯୁଦ୍ଧର ସମସ୍ୟା ହେଇଛି ୟୁକ୍ରେନ ଭିତରେ, ୟୁକ୍ରେନ ରଷିଆର ଯେଉଁ ଯୁଦ୍ଧ ହେଇଛି, ମୋର ଆକଳନ ହେଉଛି ରଷିଆ ସେଇଠି ୟୁକ୍ରେନ ତରଫରୁ ପ୍ରବଳ ପ୍ରତିରୋଧର ସାମ୍ନା କରୁଛି, ଗୋଟିଏ କଥା ସତ ଯେ ୟୁକ୍ରେନ ବର୍ତ୍ତମାନ ଗୋଟେ ଲ୍ୟାଣ୍ଡଲକ୍ କଣ୍ଟ୍ରି ହେଇଯାଇଛି। ତାର ଓଡେସା ବନ୍ଦରଟି ବନ୍ଦ ହେଇଗଲା ପରେ ସିଏ କଟଅଫ୍ ହେଇଯାଇଛି, ଜଳ ବନ୍ଦର ଫେସିଲିଟି ତା ପାଖରେ ଆଉ ନାହିଁ। ଦ୍ୱିତୀୟ କଥା ହେଲା, ତାର ବାୟୁସେନା ଅକ୍ଷମ ହେଇଯାଇଛନ୍ତି, ସେମାନେ ଆଉ ସକ୍ରିୟ ହେଇପାରିବେ ନାହିଁ, କାରଣ ତାଙ୍କର ସିଷ୍ଟମ ସବୁ ରଷିଆ ଧ୍ୱଂସ କରିଦେଇଛି। ରନୱେ ଗୁଡ଼ା ଠିକ ଅଛି, କିନ୍ତୁ ସିଷ୍ଟମ ସବୁ ଧ୍ୱଂସ ହେଇଯାଇଛି। ସେଥିପାଇଁ ତାଙ୍କ ପାଇଁ କେବଳ ସ୍ଥଳ ଭାବରେ ହିଁ ଯୁଦ୍ଧ କରିବେ। ତୃତୀୟ କଥା ହେଉଛି, ନାଟୋ ଏବଂ ଆମେରିକା ଯେଉଁ କହୁଛନ୍ତି ସେମାନେ ଅସ୍ତ୍ରଶସ୍ତ୍ର ପଠେଇବେ, ସେମାନେ ଅସ୍ତ୍ରଶସ୍ତ୍ର ବାୟୁ ଜାହାଜରେ, ଉଡ଼ାଜାହାଜରେ ପଠେଇ ପାରିବେ ନାହିଁ, ବାୟୁସେନା ମାଧ୍ୟମରେ ପଠେଇ ପାରିବେ ନାହିଁ, ଜଳମାର୍ଗରେ ପଠେଇ ପାରିବେ ନାହିଁ, କେବଳ ସ୍ଥଳ ମାର୍ଗରେ ପଠେଇବେ। ସ୍ଥଳ ମାର୍ଗ କେବଳ ବର୍ତ୍ତମାନ ତାଙ୍କ ପାଇଁ ରାସ୍ତା ଅଛି, ଯୋଉଟାକି ରୋମାନିଆ, ପୋଲାଣ୍ଡ, ସ୍ଲୋଭାକିଆ ସେଇ ବର୍ଡର, ଯୋଉଟାକି ୟୁକ୍ରେନର ୱେଷ୍ଟର୍ଣ୍ଣ ପାର୍ଟ।
ହୁଁ ହୁଁ
ୱେଷ୍ଟର୍ଣ୍ଣ ପାର୍ଟଟା ବର୍ତ୍ତମାନ ରଷିଆ ଆହୁରି ସେ ଆଗକୁ ଯାଇନାହିଁ। ସେଇ ବାଟେ ହିଁ ବର୍ତ୍ତମାନ ଆମର ଭାରତର ଛାତ୍ରମାନେ ଫେରୁଛନ୍ତି, ଅନ୍ୟ ବିଦେଶ ନାଗରିକମାନେ ଫେରୁଛନ୍ତି।
ଆଜ୍ଞା।
ସେଇ ରାସ୍ତା ଦେଇ ହିଁ ଯାହା ତାଙ୍କର ଅସ୍ତ୍ରଶସ୍ତ୍ର ସେମାନେ ଯୋଗାଇ ପାରିବେ। କିନ୍ତୁ ମୁଁ ଆଶ୍ଚର୍ଯ୍ୟ ହେବି ନାହିଁ ଯଦି ଆସନ୍ତା 24ରୁ 48 ଘଣ୍ଟା ଭିତରେ କିମ୍ବା ମ୍ୟାକ୍ସିମମ୍ 72 ଘଣ୍ଟା ଭିତରେ ରଷିଆ ୟୁକ୍ରେନର ୱେଷ୍ଟର୍ଣ୍ଣ ସୀମା ଆଡ଼କୁ ମଧ୍ୟ ମାଡ଼ିଯିବ ଏବଂ ସେ ରାସ୍ତା ବନ୍ଦ କରିଦେବ। ସେଇ ସବୁ ରାସ୍ତାଟି ବନ୍ଦ କରିଦେଲେ ୟୁକ୍ରେନ ଗୋଟେ ପ୍ରକାର ଗୃହବନ୍ଦୀ ହେଇଯିବ। ଚତୁର୍ଥ କଥା ହେଉଛି, କାଲି ମୁଁ ଦେଖୁଥିଲି ଅଲ ଜଜିରା, ବିବିସି, ଅନ୍ୟ ଟିଭି କାଲି ରାତିରେ ଏବଂ ଆଜି ଭୋର ଉଠିକି ଦେଖୁଥିଲି, କିଭ୍ ଟାଉନ ଯୋଉଟା ୟୁକ୍ରେନର ରାଜଧାନୀ, ସେ ରାଜଧାନୀ ବର୍ତ୍ତମାନ ଜନମାନସ ଶୂନ୍ୟ, ସେ ଖାଲି ହେଇଯାଇଛି। କେବଳ ଆର୍ମି ଏବଂ ଡିଫେନ୍ସ ପର୍ସନାଲ ସେଇଠି ଅଛନ୍ତି। ସେଇଠି ଅଲରେଡି କାଲି ରାତିରେ ତାଙ୍କ ଟେଲିଭିଜନ ଟାୱାର ନଷ୍ଟ ହେଇଯାଇଛି। ସେଥିପାଇଁ ରଷିଆ ପ୍ରଚଣ୍ଡ ଆକ୍ରମଣ ଆଜି ରାତି କିମ୍ବା ଆସନ୍ତା 24 ଘଣ୍ଟା ଭିତରେ ସେମାନେ ପ୍ରାୟ 25 କିଲୋମିଟର ପାଖାପାଖି ଆଉ ଅଛନ୍ତି କିଭର ସେଣ୍ଟରରୁ ସେମାନେ।
ସାର୍, ଆପଣ ଯୋଉ କଥା କହୁଛନ୍ତି କି କିଭ୍ ମଧ୍ୟ କବ୍ଜା କରିବାକୁ ରଷିଆ ନିଜର ଷ୍ଟ୍ରାଟେଜି ମଧ୍ୟ ପ୍ରସ୍ତୁତ କରୁଛି, ଘନ ଘନ ମିସାଇଲ ମାଡ଼ କରୁଛି, ରକେଟ ମାଡ଼ କରୁଛି ଏବଂ ଲୋକମାନଙ୍କ ଉପରେ ଇଏ ପ୍ରଭାବ ମଧ୍ୟ ପଡୁଛି। ସାର୍, ମୁଁ ଆପଣଙ୍କ ପାଖକୁ ଫେରୁଛି। ପ୍ରଫେସର ଅନିଲ ମହାପାତ୍ର, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ୟୁକ୍ରେନ ସଙ୍କଟକୁ ନେଇକି ଆପଣ ଦେଖନ୍ତୁ, ଜୋ ବିଡେନ ଯୋଉ ସମ୍ବୋଧନ ରଖିଛନ୍ତି, ୟୁକ୍ରେନ ସହିତ ଆମେରିକା ରହିଛି, ଆକ୍ରମଣ ପାଇଁ ପୁଟିନକୁ ବହୁମୂଲ୍ୟ ଦେବାକୁ ପଡିବ ବୋଲି କହିଛନ୍ତି ଏବଂ ଏ କଥା ମଧ୍ୟ କହିଛନ୍ତି କି ବିଶ୍ୱର ଅଧିକାଂଶ ଦେଶ ୟୁକ୍ରେନ ସପକ୍ଷରେ ଅଛନ୍ତି ଏବଂ ପୁଟିନଙ୍କ ଯୁଦ୍ଧକ ନୀତିକୁ ରୁଷ ଇଏ କୋଉଠି ନା କୋଉଠି ତାକୁ ଦୁର୍ବଳ କରିବ ଏବଂ ରୁଷର ସେୟାର 40% ମଧ୍ୟ ହ୍ରାସ ପାଇଛି। ତ ମୋଟାମୋଟି ଆପଣ କିଭଳି ଦେଖୁଛନ୍ତି? ଗୋଟେ ପଟେ ଆପଣ ଦେଖନ୍ତୁ, ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ ସ୍ଥିତି ସପ୍ତମ ଦିନରେ ପହଞ୍ଚିଲାଣି। ଗୋଟେ ପଟେ ପଶ୍ଚିମ ରାଷ୍ଟ୍ରମାନେ ୟୁକ୍ରେନକୁ ଉସ୍କାଇ ଚାଲିବା ସହିତ ଯୁଦ୍ଧାସ୍ତ୍ର ଏବଂ ବୋମାବର୍ଷୀ ବିମାନ ଯୋଗାଇ ଦେବାକୁ ଆଶ୍ୱାସନା ଦେଉଥିବା ବେଳେ ପୁଟିନ କିନ୍ତୁ ଆପଣ ଦେଖନ୍ତୁ ୟୁକ୍ରେନକୁ ନିଜ କବ୍ଜାକୁ ନେବା ପାଇଁ ଯେକୌଣସି ସ୍ତରକୁ ଯିବାକୁ ପ୍ରସ୍ତୁତ ଅଛନ୍ତି।
ଦେଖନ୍ତୁ, ପ୍ରଥମ କଥା ହେଲା ଯେ ଆମେ ଯୋଉ ଗୋଟେ ଏକକେନ୍ଦ୍ରିକ ବା ୟୁନିପୋଲାର ୱାର୍ଲଡ ଯୋଉଟା ଚାଲୁଥିଲା ଭଳିଆ ଲାଗୁଥିଲା, କିନ୍ତୁ କିଛି ସମୟରେ ବି ଗୋଟେ ପ୍ରତୀୟମାନ ହଉଥିଲା ଯେ ଏଟା ଗୋଟେ ମଲ୍ଟିପୋଲାର ବା ବହୁମୁଖୀ ବିଶ୍ୱ। କିନ୍ତୁ ବର୍ତ୍ତମାନ ଏଇ ଯୋଉ ରଷିଆର ଯୋଉ ଆଟାକ ଫଳରେ ଯୋଉଟା କି ସ୍ପେଶିଆଲ ଅପରେସନ ରଷିଆ କହୁଛି, ସେଥିରେ ଜଣା ପଡିଲା ଯେ ଏଇଟା ପ୍ରତିହତ ହେଇଛି। ଜଣେ କେହି ମାନେ ଏଇ ଯୋଉ ଆମେରିକା ବା ଯୋଉ ୟୁରୋପ, ସେଟାକୁ ତାର ଯୋଉ ଡୋମିନେସନକୁ ସେ କେହି ଜଣେ ବିରୋଧ କରିଛି। ଏଟା ହେଲା ପ୍ରଥମ କଥା। ଏବଂ ଦ୍ୱିତୀୟ କଥା ଦେଖାଯାଉଛି ଯେ ଯୋଉ ଆମେରିକା ଏବଂ ଯୋଉ ନାଟୋ, ସେ ସମସ୍ତେ ଦେଖନ୍ତୁ, ସମସ୍ତେ ମାନେ ଗୋଟେ ଏକ ହେଇଯାଇଛନ୍ତି। ଯୋଉଟା କି ଲାଗୁଥିଲା ଗୋଟେ, ଯେତେବେଳେ ଆପଣ ଆଉକସ୍ ଦେଖିବେ, ଯୋଉଟା କି ମାନେ ଆପଣଙ୍କର ଅଷ୍ଟ୍ରେଲିଆ, ଆମେରିକା ସେମାନେ ମିଶି ଗୋଟେ ଚୁକ୍ତି କରିଛନ୍ତି, ଯୋଉଥିରେ କି ଫ୍ରାନ୍ସ ବିରୋଧ କରୁଥିଲା। ଫ୍ରାନ୍ସ ଏକ ପ୍ରକାର ତାର ଡିପ୍ଲୋମାଟିକ ମାନେ କୂଟନୀତିକ ସମ୍ପର୍କ ମାନେ ତାକୁ ଏଫେକ୍ଟ ପକେଇଦେଲା। କିନ୍ତୁ ବର୍ତ୍ତମାନ ସମସ୍ତେ ଏକ ହେଇଯାଇଛନ୍ତି। ତେଣୁ ବର୍ତ୍ତମାନ ଦେଖନ୍ତୁ, ରଷିଆର ଯେତେ ସବୁ ଆପଣଙ୍କର ରହିଲା ୟୁଟ୍ୟୁବରେ କି ଫେସବୁକରେ, ସମସ୍ତ ତାକୁ ବନ୍ଦ କରିଦିଆହେଇଛି। ଏବଂ ଗୋଟେ ଗଣତନ୍ତ୍ରିକ ବ୍ୟବସ୍ଥାରେ ଦେଖାଯିବ, ଯେମିତିକି ସ୍ପୁଟନିକ କି ଆରଟି, ରସିଆନ ଟାଇମ୍ସ, ରସିଆନ ଟିଭି, ସବୁ ଯାକକୁ ସେମାନେ ବନ୍ଦ କରିଛନ୍ତି। ଏଇଥିରୁ ଜଣା ପଡୁଛି ଯେ ସେମାନେ କେବଳ ଗୋଟିଏ ଭ୍ୟୁ ଦେବାକୁ ଚାହୁଁଛନ୍ତି, ଯୋଉଟା କି ୱେଷ୍ଟର୍ଣ୍ଣ ନେରେଟିଭ।
କେବେ ମାନେ ରଷିଆର ନେରେଟିଭକୁ ଗ୍ରହଣ କରିବାକୁ ଚାହୁଁନାହାନ୍ତି, ଯୋଉଟା କି ଡେମୋକ୍ରାସିରେ ସେଟା ଗ୍ରହଣ କରାଯାଏନି। ତେଣୁ ସେମାନେ ଗୋଟେ ପ୍ରକାର ଗୋଟେ ଇନଫର୍ମେସନ ୱାର କରୁଛନ୍ତି, ଇକୋନୋମିକ ୱାର କରୁଛନ୍ତି, କଲଚରାଲ ୱାର କରୁଛନ୍ତି, ସ୍ପୋର୍ଟସରେ ୱାର କରୁଛନ୍ତି। କାରଣ ଆପଣ ଦେଖିବେ, ସାଇକେଲିଂ ଠାରୁ ଆରମ୍ଭ କରି ଅର୍କେଷ୍ଟ୍ରା, ଫୁଟବଲ, ଭଲିବଲ, ଯେତେ ପ୍ରକାର ଖେଳ ସବୁଥିରୁ ରୁଷକୁ ସେମାନେ ବାସନ୍ଦ କରିଛନ୍ତି। ତେଣୁ ଗୋଟେ ପ୍ରକାର ଗୋଟେ ବିରାଟ ବଡ ଗୋଟେ ଇଏ ଚାଲିଛି ଯୋଉ ରଷିଆ ବିରୁଦ୍ଧରେ, ଯୋଉଟା କି ସେମାନେ ସମସ୍ତେ ଚାହୁଁଛନ୍ତି ଆମେ ଏକ ଏବଂ ରଷିଆକୁ ସେମାନେ ପୃଥକ କରିଛନ୍ତି। ଦ୍ୱିତୀୟ କଥା ମୁଁ ଏଠି କହିବି ଯେ ଆପଣ ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଆମେ ଯେତେବେଳେ ଶରଣାର୍ଥୀ ସମସ୍ୟା ହୁଏ, ସେତେବେଳେ ଶରଣାର୍ଥୀ ସମସ୍ୟାରେ ଆମେ ଦେଖୁ ଏଇ ଯୋଉ ୱେଷ୍ଟ ଏସିଆରୁ, ଯୋଉ ପଶ୍ଚିମ ଏସିଆରୁ ସବୁ, ତଥା ସିରିଆରୁ, ଆଫଗାନିସ୍ତାନରୁ କି ଆପଣଙ୍କର ଇରାକରୁ, ଏଇ ସବୁ ଶରଣାର୍ଥୀ ମାନେ ଏପାକ ସେପାକ ଯାଆନ୍ତି। କିନ୍ତୁ ପ୍ରଥମ ଥର ପାଇଁ ଗୋଟେ ୟୁରୋପୀୟ ରାଷ୍ଟ୍ରର ଲୋକମାନେ ଶରଣାର୍ଥୀ ହଉଛନ୍ତି। ଆପଣ କହିପାରନ୍ତି ଛଅ ଛଅ ମାନେ 6-7 ଲକ୍ଷ ମାନେ ପଳେଇ ଗଲେଣି ମାନେ ୟୁକ୍ରେନ ଛାଡିକିରି। ଏବଂ ଏ ପ୍ରଥମ ଥର ପାଇଁ ଗୋଟେ ବିଶ୍ୱ ଦେଖୁଛି ଯେ ୟୁରୋପୀୟ, ଯୋଉଟା କି କୁହାଯାଏ ବହୁତ ସଭ୍ୟ, ବହୁତ ମାନେ ବହୁତ ପ୍ରଗତିଶୀଳ ରାଷ୍ଟ୍ର, ସେଠି ଯୋଉମାନେ ରିଫ୍ୟୁଜି ଥାନ୍ତି ସେମାନେ ଆମେ ଲାଗେ ଶରଣାର୍ଥୀ ଭଳି, କିନ୍ତୁ ଏମାନେ ଗୋଟେ ପ୍ରଥମ ଥର ପାଇଁ ୟୁରୋପୀୟ ରାଷ୍ଟ୍ର ମାନେ ଗୋଟେ ଶରଣାର୍ଥୀ ହଉଛି। ଦ୍ୱିତୀୟ କଥା ମୁଁ ଦେଖୁଛି ଯେ ଆମର ପୃଥିବୀର ସମସ୍ତ ରାଷ୍ଟ୍ର ମିଶି ତାକୁ ମାନେ ଚେଷ୍ଟା କରୁଛନ୍ତି, ମାତ୍ର ଭାରତ, ଚୀନ ଭଳି ରାଷ୍ଟ୍ର ନୀରବ ରହି ସେଟାକୁ ଦେଖୁଛନ୍ତି ଯେ ଗତି କିପରି କୁଆଡକୁ ଯାଉଛି। ଏବଂ ତେଣୁ ଏଇ ପରିପ୍ରେକ୍ଷୀରେ ମୁଁ ନିଶ୍ଚୟ କହିବି ଯେ ରଷିଆର ଯୋଉ ପ୍ରକାରର ସେମାନେ ରଷିଆକୁ ପ୍ରତ୍ୟେକ ଦିନ କିଛି ଗୋଟେ କଟକଣା ଜାରି କରୁଛନ୍ତି, ସେଥିରୁ ଜଣା ପଡୁଛି ରଷିଆକୁ ଏକ ପ୍ରକାର ଉସ୍କଉଛନ୍ତି। ଏବଂ ଦେଖିଥିବେ ଆପଣ, ମାନେ 21 ତାରିଖ ପୂର୍ବରୁ ବି ଆମେରିକା ବାରମ୍ବାର କହୁଥିଲା ଯେ ନିଶ୍ଚୟ ଯୁଦ୍ଧ ହବାକୁ ଯାଉଛି, ନିଶ୍ଚୟ ଯୁଦ୍ଧ ହବ, କାଲି ଯୁଦ୍ଧ ହବ। ଏପରିକି ଆଉ ଗୋଟେ କଥା ବି ସେମାନେ କହୁଛନ୍ତି ଯୋଉଟା କି ମତେ ଭଲ ଲାଗୁନାହିଁ, ତାହା ହେଲା ଜାତିସଂଘରୁ ଏପରିକି ସିକ୍ୟୁରିଟି କାଉନସିଲର ପାଞ୍ଚ ଜଣ ସ୍ଥାୟୀ ସଦସ୍ୟ ଯୋଉ ଅଛନ୍ତି, ତା ଭିତରୁ ସେ ରଷିଆକୁ କାଢିଦେବେ ବୋଲି ମଧ୍ୟ ଗୋଟେ ପ୍ରସ୍ତାବ ରହିଛି ବୋଲି ଗତକାଲି ମାନେ ବୋରିସ ଜନସନ ଯିଏକି
ସାର୍, ବର୍ତ୍ତମାନ ଦେଖିବା କି ସ୍ଥିତି ଯେଭଳି ଭାବରେ ଚିନ୍ତାଜନକ ହେଲାଣି, ଯୁଦ୍ଧ ସ୍ଥିତି ସଙ୍କଟ ହେଲାଣି, ଆମେରିକା ଏବଂ ୟୁରୋପୀୟ ରାଷ୍ଟ୍ରମାନେ ଯୁଦ୍ଧ ରୋକିବାକୁ ଗୋଟେ ପଟେ ପ୍ରୟାସ କରିବା ପରିବର୍ତ୍ତେ ଆପଣ ଦେଖନ୍ତୁ କିଭଳି ଭାବରେ ରୁଷ ବିରୋଧରେ ତୁହାକୁ ତୁହା କଟକଣା ଘୋଷଣା କରିଚାଲିଛନ୍ତି। ଏବଂ ଏଭଳି ସ୍ଥିତି ଯଦି ଲାଗି ରହୁଛି, ଇଏ କୋଉଠି ନା କୋଉଠି ପରମାଣୁ ଯୁଦ୍ଧ ଆରମ୍ଭ ହୋଇଯିବ ବୋଲି ବିଶେଷଜ୍ଞମାନେ କହିଛନ୍ତି, କାହିଁକିନା ରୁଷ ତାର ପରମାଣୁ ବ୍ୟବସ୍ଥାକୁ ହାଇ ଆଲର୍ଟରେ ରଖିଛି ଏବଂ ଯେଭଳି ଭାବରେ ପରମାଣୁ ବାହିନୀ ଯୁଦ୍ଧାଭ୍ୟାସ ମଧ୍ୟ ଜାରି ରଖିଛନ୍ତି, ଯାହା ସାରା ବିଶ୍ୱ ପାଇଁ ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ। ଆଗକୁ ଏ ସମ୍ପର୍କରେ ଆଲୋଚନା ଜାରି ରଖିବା। ତା ସହିତ ଆଜି ଯେହେତୁ ଗୁରୁତ୍ୱପୂର୍ଣ୍ଣ ଦ୍ୱିତୀୟ ପର୍ଯ୍ୟାୟ ବୈଠକ ମଧ୍ୟ ବସିବ, ବୈଠକରୁ ନିଶ୍ଚିତ ଭାବରେ କ'ଣ ନିର୍ଯାସ ବାହାରିବ ତାପରେ ମଧ୍ୟ ନଜର ରହିଛି, ସେ ସମ୍ପର୍କରେ ଆଲୋଚନା ଜାରି ରଖିବା। କିନ୍ତୁ ବର୍ତ୍ତମାନ ସମୟ ହେଉଛି ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ସ୍ୱାଗତ। ଏବେ ରୁଷ ଉପରେ ଆର୍ଥିକ କଟକଣା ଲଗାଇଛି ଆମେରିକା। ରୁଷର ଆର୍ଥିକ ସ୍ଥିତି ମଧ୍ୟ ଭୁଶୁଡ଼ି ଯାଇଛି। ଆମେରିକା ଡଲାର ତୁଳନାରେ ରୁଷର ମୁଦ୍ରା ରୁବେଲର ମୂଲ୍ୟ ମଧ୍ୟ ହ୍ରାସ ପାଇଛି ଏବଂ ଗୋଟିଏ ଆମେରିକା ଡଲାର ପାଇଁ ଏବେ 117 ରୁବେଲ ଗଣିବାକୁ ପଡୁଛି। ବର୍ତ୍ତମାନ ସ୍ଥିତିକୁ ନେଇକି ଆମେ ନିଶ୍ଚିତ ଭାବରେ ଆଲୋଚନା କରୁଛେ। ପ୍ରଫେସର ଜୟନ୍ତ ମହାପାତ୍ର, ମୁଁ ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି। ଆପଣ ଦେଖନ୍ତୁ, ଯେଭଳି ଭାବରେ ଆପଣ ଦେଖନ୍ତୁ ଚରମ ସ୍ଥିତିରେ ବର୍ତ୍ତମାନ ଯୁଦ୍ଧ ସ୍ଥିତି ପହଞ୍ଚି ଯାଇଛି। ରୁଷ ୟୁକ୍ରେନ ସଙ୍କଟର ସମାଧାନ ପାଇଁ ଆଜି ଯେହେତୁ ପୁଣି ହେବ ଦୁଇ ଦେଶ ମଧ୍ୟରେ ଆଲୋଚନା, ୟୁକ୍ରେନ ଏବଂ ବେଲାରୁଷ ସୀମା ଅଞ୍ଚଳରେ ଏହି ବୈଠକ ବସିବ। ଆପଣଙ୍କୁ ଲାଗୁଛି, ଯେହେତୁ ପ୍ରଥମ ବୈଠକରେ କୌଣସି ନିଷ୍କର୍ଷ ବାହାରି ପାରିନଥିଲା, ପାଖାପାଖି ଆପଣ ଦେଖନ୍ତୁ ପ୍ରଥମ ପର୍ଯ୍ୟାୟରେ 5 ଘଣ୍ଟା ଧରି ଆଲୋଚନା ହେଲା, କିନ୍ତୁ ଏଥିରେ ସମାଧାନର ବାଟ ବାହାରି ପାରିନଥିଲା, ତ ଆଜିର ବୈଠକରୁ କିଛି ଗୋଟେ ନିଷ୍କର୍ଷ ବାହାରିପାରେ?
ସ୍ୱାଗତିକା, ଦେଖ, ଗୋଟେ ଥର ତ ସେଇ ଫେଲ୍ ମାରିଛି। ପ୍ରଥମ ବୈଠକରେ କିଛି ନିଷ୍କର୍ଷ ବାହାରି ପାରିଲା ନାହିଁ, କିଛି ସମଝୋତା ହେଇପାରିଲା ନାହିଁ। ଆଜି ଯେଉଁ ବୈଠକ ବି ବସୁଛି, ମୁଁ ସେଥିରେ ତାର କୌଣସି ସୁଫଳ ମିଳିବ ବୋଲି ଆଶା କରୁନାହିଁ। କାରଣ ପ୍ରଥମ ବୈଠକରେ ଆମେ ଯାହା ଦେଖିଲେ, ୟୁକ୍ରେନ ଚାହୁଁଛି ରଷିଆ ଅନକଣ୍ଡିସନାଲି, ବିନା ସର୍ତ୍ତରେ ଯୁଦ୍ଧ ବନ୍ଦ କରୁ ଏବଂ ତା ସୈନ୍ୟମାନଙ୍କୁ ଫେରେଇ ନେଉ। ଅନ୍ୟ ପକ୍ଷରେ ରଷିଆର ଜିଦି ହୋଇଛି ଯେ ୟୁକ୍ରେନ ନାଟୋ ସଦସ୍ୟତା ପାଇବା ପାଇଁ ଯେଉଁ ଚେଷ୍ଟା କରୁଛି, ୟୁରୋପିଆନ ୟୁନିୟନର ସଦସ୍ୟତା ପାଇବା ପାଇଁ ଯେଉଁ ଚେଷ୍ଟା କରୁଛି, ସେଇଥିରୁ ସେ ବିରତ ରହୁ। ଏଇ ଯେଉଁ ଦୁଇଟି ସର୍ତ୍ତ ରଷିଆର ଥିଲା, ତାକୁ ୟୁକ୍ରେନ ପ୍ରଥମ ରାଉଣ୍ଡରେ ପ୍ରତ୍ୟାଖ୍ୟାନ କରିଥିଲା। ସେଥିପାଇଁ ସେ ଆଲୋଚନା ବିଫଳ ହେଲା।
ଏଇ ଭିତରେ କ'ଣ ହେଇଛି? ଗତକାଲି ଆମେ ଦେଖିଲେ ୟୁକ୍ରେନ ୟୁରୋପିଆନ ୟୁନିୟନର ସଦସ୍ୟ ହେବା ପାଇଁ ଆପ୍ଲିକେସନ ଦେଲା। ୟୁରୋପିଆନ ୟୁନିୟନର ପାର୍ଲାମେଣ୍ଟର ବୈଠକ ବସିଲା। ୟୁକ୍ରେନର ସଭାପତି ତାଙ୍କର ପାର୍ଲାମେଣ୍ଟକୁ ସମ୍ବୋଧନ କଲେ। ୟୁରୋପିଆନ ୟୁନିୟନ ପାର୍ଲାମେଣ୍ଟ ତାଙ୍କ ପ୍ରସ୍ତାବକୁ ଗ୍ରହଣ କରିଛି, ଶେଷ ନିଷ୍ପତ୍ତି ଅପେକ୍ଷା। ତେବେ ଏହି ପରିସ୍ଥିତିରେ ରଷିଆର ଷ୍ଟାଣ୍ଡ ନିଶ୍ଚିତ ଭାବରେ ଆହୁରି କଠିନ ହେବ, ଆହୁରି ସେ ଦୃଢ଼ ହେବ, ସେ ଆହୁରି ଜିଦି କରିବ ଯେ ନିଶ୍ଚିତ ଭାବରେ ନାଟୋରୁ ସଦସ୍ୟତା ତମେ କରିବ ନାହିଁ, ନବ ନାହିଁ ବୋଲି ଲିଖିତ ଭାବରେ ପ୍ରତିଶ୍ରୁତି ଦିଅ ଏବଂ ସୋଭିଏତ ୟୁନିୟନର ସିକ୍ୟୁରିଟି ଉପରେ ତମେ ଭବିଷ୍ୟତରେ କୌଣସି ପ୍ରକାର ଆଞ୍ଚ ଆଣିବ ନାହିଁ ବୋଲି ପ୍ରତିଶ୍ରୁତି ଦିଅ। କିନ୍ତୁ ସେଇଟା ଖାଲି ବାହାରକୁ ଦେଖାଇବା ପାଇଁ ରଷିଆର ଡିମାଣ୍ଡ। ତାଙ୍କର ଅସଲ ଡିମାଣ୍ଡ ହେଉଛି, ମୁଖ୍ୟ ଉଦ୍ଦେଶ୍ୟ ପୁଟିନଙ୍କର ହେଉଛି ସେଇଠି ୟୁକ୍ରେନରେ ରିଜିମ୍ ଚେଞ୍ଜ, ସେଇ ଶାସନକୁ ସିଏ ପରିବର୍ତ୍ତନ କରିବାକୁ ତାଙ୍କର ଲକ୍ଷ୍ୟ। ୟୁକ୍ରେନର ସଭାପତି ପ୍ରେସିଡେଣ୍ଟ ବର୍ତ୍ତମାନ ପ୍ରୋ ୱେଷ୍ଟ ହେଇଛନ୍ତି, ନାଟୋ ହେଇଛନ୍ତି।
ପ୍ରଫେସର ଜୟନ୍ତ ମହାପାତ୍ର, ଆଶ୍ଚର୍ଯ୍ୟ ଲାଗୁଛି ଯେତେବେଳେ ମାନବାଧିକାର କଥା ଆସୁଛି, ଅନେକ ଲୋକଙ୍କର ପ୍ରଫେସର ଜୟନ୍ତ ମହାପାତ୍ର ଜୀବନ ଯାଉଛି। ଆମେରିକା ଏବଂ ୟୁରୋପୀୟ ରାଷ୍ଟ୍ରମାନେ ଯୁଦ୍ଧ ରୋକିବାକୁ ଇଏ ପ୍ରୟାସ କରିବା ପରିବର୍ତ୍ତେ କିଭଳି ଭାବରେ ରୁଷ ବିରୋଧରେ ତୁହାକୁ ତୁହା ଇଏ କଟକଣା ଘୋଷଣା କରି ଚାଲିଛନ୍ତି, ତ ଆପଣଙ୍କୁ ଲାଗୁଛି ନିଶ୍ଚିତ ଭାବରେ ଆର ଗୋଟେ ଦେଖିବା କି ରୁଷର ଗୋଟେ ଜିଦଖୋର ମନୋଭାବ ମଧ୍ୟ ଦେଖିବାକୁ ମିଳିବ ଏବଂ ୟୁକ୍ରେନ ଉପରେ ଆହୁରି ଦେଖିବା କି ସେ କୋଉଠି ନା କୋଉଠି ଯୁଦ୍ଧ ଯେଭଳି ଭାବରେ ଚାଲିଛି ତ ଆହୁରି ନିଶ୍ଚିତ ଭାବରେ ଆଗକୁ ଆହୁରି ବଢିପାରେ?
ଦେଖନ୍ତୁ, ଯେସାକୁ ତେସା ନୀତି ନିଶ୍ଚିତ ଭାବରେ।
ଶୁଣନ୍ତୁ, ପୁଟିନଙ୍କ ବ୍ୟକ୍ତିତ୍ୱ ଏବଂ ତାଙ୍କର ରାଜନୀତିକ ପୃଷ୍ଠଭୂମି ଏବଂ ବ୍ୟାକଗ୍ରାଉଣ୍ଡକୁ ମୁଁ ଯେତିକି ଫଲୋ କରିଛି, ସିଏ କେବେ ଇମୋସନାଲ ଡିସିଜନ ନିଅନ୍ତିନି।
ଆଚ୍ଛା।
He is a very pragmatic political leader. ସିଏ ତାଙ୍କ କ୍ୟାରିୟର ଯାକ ଯାଇଛି କେଜିବିରେ, ସିଏ କେଜିବିର ଚିଫ୍ ଥିଲେ। ସେଥିପାଇଁ ସିଏ ବହୁତ ସ୍ଥିର ନିଷ୍ପତ୍ତି ନିଅନ୍ତି ଆଉ କଠୋର ନିଷ୍ପତ୍ତି ନେବାରେ ହେଳା କରନ୍ତି ନାହିଁ।
ଓକେ।
ସେଥିପାଇଁ ସିଏ ଯେତେବେଳେ ନିଷ୍ପତ୍ତି ନେଇସାରିଛନ୍ତି ୟୁକ୍ରେନରେ ରାଜନୈତିକ ପରିବର୍ତ୍ତନ କରିବେ, ରିଜିମ୍ ଚେଞ୍ଜ କରିବେ, ସେ ଲକ୍ଷ୍ୟରୁ ସିଏ ହଟିବେ ନାହିଁ। ନାଟୋ ସଦସ୍ୟମାନେ ଯାହା କରୁଛନ୍ତି, ସେମାନଙ୍କର ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଏବଂ କୋଲ୍ଡ ୱାର ମନୋଭାବ ଆଜି ପର୍ଯ୍ୟନ୍ତ ତାଙ୍କର ଅଛି। ଆଜି ପର୍ଯ୍ୟନ୍ତ ସେମାନେ free world, democratic world and autocratic dictatorship world। ଏଇ ଆଜି ମଧ୍ୟ ଆପଣ ଦେଖିଥିବେ ବାଇଡେନଙ୍କର ଭାଷଣରେ ସିଏ ଡେମୋକ୍ରେସି ଆଣ୍ଡ ଫ୍ରିଡମ କଥା କହୁଥିଲେ ଏବଂ ପୁଟିନକୁ ଡିକ୍ଟେଟର, ଅଟୋକ୍ରାଟ ବୋଲି କହୁଥିଲେ।
ଆଚ୍ଛା,
ସେଥିପାଇଁ ଏଇ ଯୋଉ ଆଇଡିଓଲୋଜିକାଲ କଲର ଦିଆ ହଉଛି, ଏଇ ଆଇଡିଓଲୋଜିକାଲ କଲର ଖାଲି ଲୋକଙ୍କୁ ଭୂତେଇବା ପାଇଁ ଦିଆହଉଛି।
ଆପଣ କହୁଛନ୍ତି ଗୋଟେ ଆଇଡିଓଲୋଜିକାଲ ଯୋଉ କଲର ଦିଆଯାଉଛି, ଲୋକମାନଙ୍କୁ ବିଭ୍ରାନ୍ତି କରିବା ପାଇଁ ଦିଆଯାଉଛି।
କୋଉଠି ନା କୋଉଠି ଏଇଠି ଗୋଟେ।
ମୁଁ ଠିକ ଅଛି, ମୁଁ ଫେରୁଛି ପ୍ରଫେସର ଅନିଲ ମହାପାତ୍ର। ବଡ଼ କଥା ହେଉଛି କି ସାମରିକ ଶକ୍ତି ବଳରେ ୟୁକ୍ରେନ ରାଜଧାନୀକୁ ଦଖଲ ପାଇଁ ଜିଦ୍ ଧରିଛି ରଷିଆ। ୟୁକ୍ରେନରୁ ସେନା ପ୍ରତ୍ୟାହାର ପାଇଁ ଜାତିସଂଘ ସମେତ ବିଶ୍ୱର ବିଭିନ୍ନ ଦେଶ ରାଷ୍ଟ୍ରପତି ପୁଟିନଙ୍କୁ ଅପିଲ କରିଥିଲେ ବି ସେ କାହା କଥା ଶୁଣିନାହାନ୍ତି। ସମସ୍ତେ ଜାଣିଛନ୍ତି ପୁଟିନ ଶାନ୍ତିପ୍ରିୟ ଲୋକ, କିନ୍ତୁ କାହିଁକି ୟୁକ୍ରେନ ଉପରେ ଆଟାକ୍ କରୁଛନ୍ତି? ଆକାଶ ମାର୍ଗରେ ମିଜାଇଲ ରକେଟ ମାଡ଼ ମଧ୍ୟ କରାଯାଉଛି। ସାମରିକ ଘାଟି, ସରକାରୀ କାର୍ଯ୍ୟାଳୟକୁ ରୁଷ ସେନା ଟାର୍ଗେଟ କରୁଥିଲା କହୁଥିଲେ ବି ବିଭିନ୍ନ ଅଞ୍ଚଳରେ ଜନବସତି ଉପରେ ମଧ୍ୟ ମିସାଇଲ ମାଡ଼ ହେଉଛି। ତ ବଡ଼ କଥା ହେଉଛି କି ଆଜିର ବୈଠକରୁ କିଛି ନିଷ୍କର୍ଷ, ସମାଧାନ ସୂତ୍ର ବାହାରି ପାରେ କି?
ଦେଖନ୍ତୁ, ଆପଣ ଯଦି 2014କୁ ଫେରିଯିବେ, ସେତେବେଳେ ଦେଖିବେ ଯେତେବେଳେ କି କ୍ରିମିଆ ପାଇଁ ଏବଂ ସେତେବେଳେ ସେଇ ଯୋଉ ଲୁହାନସ୍କ କି ଡୋନେସ୍କ, ଏ ଯୋଉ ଆମର ଡନବାସର ଯୋଉ ଅଞ୍ଚଳ, ସେଠି ସେଇ ବିଷୟ ନେଇକି ଯୋଉ ମିନ୍ସ୍କରେ ବେଲାରୁସର ରାଜଧାନୀରେ ଦୁଇଥର ଚୁକ୍ତି ହେଇଥିଲା। ସେ ଦୁଇଥର ଚୁକ୍ତି କୁ କେବେ ବି ୟୁକ୍ରେନ କାର୍ଯ୍ୟକାରୀ କରିପାରି ନାହିଁ। ଏବଂ ଆପଣ ଯଦି ଦେଖନ୍ତୁ, ତେଣୁ ସେତେବେଳେ ଆପଣ ଦେଖନ୍ତୁ, ଯେତେବେଳେ ଆମେ ଯୋଉ ପଢୁ, ଯେତେବେଳେ ଜାତୀୟ ସ୍ୱାର୍ଥ ବା ନ୍ୟାସନାଲ ଇଣ୍ଟରେଷ୍ଟ କଥା ଆସେ, ତାର ଗୋଟେ ମୁଖ୍ୟ କଥା ହେଲା ଯେ ଆପଣଙ୍କ ସିକ୍ୟୁରିଟି ଗୋଟେ। ତେଣୁ ଯେତେବେଳେ ଆପଣ ଦେଖୁଛନ୍ତି ଯେ ଆପଣଙ୍କର ବର୍ଡର ପାଖକୁ, ଆପଣଙ୍କ ସୀମା ପାଖକୁ ଆସିକି ୟୁରୋପିଆନ ୟୁନିୟନ ନାଟୋର ଡ୍ରିଲ ହବ, ସେତେବେଳେ ଆପଣ କଣ କରିବେ? ଯେମିତିକି ଆପଣଙ୍କୁ ଗୋଟେ ଉଦାହରଣ ଦେଇପାରେ, ଯେତେବେଳେ ଭୁଟାନକୁ ବା ନେପାଳକୁ ଯେତେବେଳେ ଚାଇନା ସେ କିଛି ଅକୁପାଇ କରିବାକୁ ଚେଷ୍ଟା କରୁଛି, ଡୋକଲାମ ଭଳିଆ ଅଞ୍ଚଳ କୁହନ୍ତୁ, ସେତେବେଳେ ଭାରତ ନିଶ୍ଚୟ ବାହାରିବ। ସେଇଭଳିଆ କଥାଟି ପଡିନି ଯେ ଆପଣ ସଭରେନ ଇକ୍ୱାଲିଟି ବା ସଭରେଣ୍ଟି, କଥାଟା ପଡିଛି ଯେ ଆପଣଙ୍କର ସିକ୍ୟୁରିଟି ଯେତେବେଳେ ଥ୍ରେଟେଣ୍ଡ ହବ, ଏକ୍ସଟର୍ନାଲ ସିକ୍ୟୁରିଟି ବିଶେଷ କରି, ସେତେବେଳେ ଆପଣ ନିଶ୍ଚୟ ବାହାରିବେ। ଏବଂ ଯେତେବେଳେ ଆମେ ଦେଖୁଛନ୍ତି ରଷିଆ ତାର ଯୋଉ ନିରାପତ୍ତା ବିପନ୍ନ ହଉଛି, ଯେତେବେଳେ କି ଆପଣ ଦେଖନ୍ତୁ,
ପ୍ରଫେସର ଅନିଲ ମହାପାତ୍ର, ଆପଣ ତ ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି, କିନ୍ତୁ ଆମେ ଯଦି ଅସ୍ତ୍ରଶସ୍ତ୍ର କଥା ଆଲୋଚନା କରିବା, ସାମରିକ ଶକ୍ତି କଥା ଆଲୋଚନା କରିବା, ୟୁକ୍ରେନ ଯେତେବେଳେ 22ତମ ସ୍ଥାନରେ ରହିଛି ଏବଂ 2 ନମ୍ବର ବିଶ୍ୱରେ ଦେଖିବା କି ରଷିଆ ସହିତ ଯେତେବେଳେ ଯୁଦ୍ଧ ହେଉଛି, ତ ପୁଟିନଙ୍କ ଅସ୍ତ୍ରଶସ୍ତ୍ର ତାଲିକାରେ ଗୋଟାକୁ ଗୋଟା ବଳି ଯାଉଥିବା ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ରହିଛି। ଏସବୁ ଅଣପାରମ୍ପରିକ ଏବଂ ଅସାଧାରଣ ମଧ୍ୟ। ରୋବୋଟ ଟ୍ୟାଙ୍କ କଥା କୁହନ୍ତୁ, ଉଡ଼ନ୍ତା ବନ୍ଧୁକ, ଆକ୍ରମଣାତ୍ମକ କୁକୁର, ଲ୍ୟାଣ୍ଡ ୱାଟର ଟ୍ୟାଙ୍କ, ଅଦୃଶ୍ୟ ଡ୍ରୋନ୍, ଏମିତି ଅନେକ ରହିଛି। ତା ସହିତ ଅନେକ ଆଣବିକ ଅସ୍ତ୍ର ମଧ୍ୟ ରହିଛି। ତ ଏସବୁ ଅତ୍ୟାଧୁନିକ ଅସ୍ତ୍ରକୁ ନେଇ ସାରା ବିଶ୍ୱକୁ ନାଲି ଆଖି ଦେଖାଉଛି କି ରଷିଆ?
ହଁ, ଦେଖନ୍ତୁ, କଥାଟା ହଉଛି ନାଲି ଆଖି ନୁହଁ, ଅର୍ଥନୀତିକ ଯୋଉ କଟକଣା ଜାରି ହେଇଛି, ସେ ଅର୍ଥନୈତିକ କଟକଣା ଫଳରେ ରଷିଆ ବର୍ତ୍ତମାନ ବହୁତ ଅସୁବିଧାରେ ପଡିଛି। କିନ୍ତୁ ଆପଣ ଦେଖନ୍ତୁ ଯେ ଯେତେବେଳେ ମାନେ ଏଭଳି ଗୋଟେ ପରିସ୍ଥିତି ଆସୁଛି, ଯେତେବେଳେ ଆପଣଙ୍କର ଏକ୍ଜିଷ୍ଟେନ୍ସ ଟାକୁ ମାନେ ଷ୍ଟେକ୍ କରୁଛି, ରଷିଆ ଗୋଟେ ସମୟରେ ପୁରା ଡିସଇଣ୍ଟିଗ୍ରେଟ କରିଗଲା। ଏବଂ ରଷିଆ ବର୍ତ୍ତମାନ ଯଦି ଯେତେବେଳେ ଏଇଟା ଗୋଟେ ଜାତୀୟବାଦୀ ବା ଗୋଟେ ନ୍ୟାସନାଲିଜିମର ଗୋଟେ ପ୍ରଶ୍ନ, ଏବଂ ନ୍ୟାସନାଲିଜିମ ଯେତେବେଳେ ଡିମାଣ୍ଡ କରୁଛି ଯେ ଆପଣ ଆପଣଙ୍କର ଏକ୍ଜିଷ୍ଟେନ୍ସକୁ ଆପଣ ପ୍ରୁଭ କରିବାକୁ ପଡିବ। ମୁଁ ଦେଖିଛି ଯେତେବେଳେ ପୃଥିବୀରେ ଇରାକ ଉପରେ ହଉ, ଆଫଗାନିସ୍ତାନ ଉପରେ ହଉ, ଯେକୌଣସି ଜାଗାରେ ହଉ, ଯେତେବେଳେ ଆମେରିକା ଯୁଦ୍ଧ କରେ, ସେତେବେଳେ ଆମେ ରଷିଆ ସେତେବେଳେ ଚୁପ୍ ଥାଏ।
ଆଚ୍ଛା
କିନ୍ତୁ ଏବେ ଦେଖୁଛୁ ଆମେ ଏଇଟାକୁ ଏଗ୍ରେସନ ବୋଲି କୁହାଯାଉଛି। ଏବଂ ମୁଁ ଦେଖୁଛି ଯେ ଆପଣ ଦେଖନ୍ତୁ ଯୋଉ ଡୋନେସ୍କରେ ଆଉ କି ଆପଣଙ୍କ ଲୁହାନସ୍କରେ ଯେତେ ଲୋକ ମରିଛନ୍ତି ତା ବିଷୟରେ ବିଶ୍ୱ ସମୁଦାୟ କେବେ ବି କଥା କହିନାହିଁ। ଏବଂ ଆମେ ବାରମ୍ବାର ଆପଣ ଭିଡିଓ କ୍ଲିପିଂ ଦେଖିବେ ଯେ କେତେ ଲୋକ ସେଠି ମରିଛନ୍ତି। ଏପରିକି ପ୍ରାୟ ଦେଢ ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ରୁଷିଆ ବର୍ଡରକୁ ଶରଣାର୍ଥୀ ହେଇକି ପଳେଇଛନ୍ତି।
ସାର୍, କଣ ଆର ସମସ୍ୟାର ସମାଧାନ ନାହିଁ? ଅତି ସଂକ୍ଷେପରେ ଆପଣଙ୍କ ଶେଷ ପ୍ରତିକ୍ରିୟା ଅନିଲ ମହାପାତ୍ର, ଅତି ସଂକ୍ଷେପରେ ଆପଣ ଶେଷ ପ୍ରତିକ୍ରିୟା ରଖନ୍ତୁ। ଆର କଣ ପ୍ରକୃତରେ ସମସ୍ୟାର ସମାଧାନ ନାହିଁ? ଯୁଦ୍ଧ ହିଁ ଏକମାତ୍ର ସମସ୍ୟାର ସମାଧାନ ଏବଂ କିଏ ପ୍ରୟାସ କରିବ ଏ ଦିଗରେ?
ଦେଖନ୍ତୁ, ସେଇଥିପାଇଁ ମୁଁ ତ ବାରମ୍ବାର କହିଛି ଯେ ଚୀନ, ଭାରତ ଭଳି ରାଷ୍ଟ୍ର ଯୋଉମାନେ କି ଏଥିରେ ଭାଗ ନଉନାହାନ୍ତି ପ୍ରତ୍ୟକ୍ଷ ଭାବରେ, ସେମାନଙ୍କର ବହୁତ ବଡ ଭୂମିକା ରହିବ। କାରଣ ପ୍ରତ୍ୟେକ ଦେଶ ଯେତେବେଳେ ରଷିଆର ବିରୁଦ୍ଧ ହେଇଗଲେଣି, ଯୋଉ ନୀରବ ରହିଥିବା ଦେଶଙ୍କର କିଛି ଗୋଟେ ଭୂମିକା ରହିବ, ଯାହାକୁ ଆପଣ ଭରସା କରିପାରିବେ।
ତ ଚୀନ ଏବଂ ଭାରତର ନିଶ୍ଚିତ ଭାବରେ ଗୋଟେ ବଡ଼ ରୋଲ ଆସୁଛି। ପ୍ରଫେସର ଜୟନ୍ତ ମହାପାତ୍ର, ଯୁଦ୍ଧ ପରେ ଆପଣ ଦେଖନ୍ତୁ ରୁଷର ଅର୍ଥନୀତି ଟଳମଳ ହୋଇଯାଇଛି।
ଭାରତ ଚୀନର
ଅଶୋଧିତ ତୈଳ, ପ୍ରାକୃତିକ ଗ୍ୟାସ ବିଭିନ୍ନ ଦେଶକୁ ରପ୍ତାନୀରୁ ଆସୁଥିବା ରାଜସ୍ୱ ରୁଷ ଅର୍ଥନୀତିର ଇଏ ବଡ଼ ଭାଗ କୁହାଯାଏ। କିନ୍ତୁ ଆପଣ ଦେଖନ୍ତୁ ଏବେ ବିଭିନ୍ନ ଦେଶ ରୁଷ ପାଇଁ କଟକଣା ଲଗାଇଥିବାରୁ ରପ୍ତାନୀ ବାଧାପ୍ରାପ୍ତ ହୋଇଛି। ମସ୍କୋ ଷ୍ଟକ୍ ଏକ୍ସଚେଞ୍ଜ ସମ୍ପୂର୍ଣ୍ଣ ବନ୍ଦ ହୋଇଛି। ସେୟାର ବିକ୍ରି ଉପରେ ମଧ୍ୟ ରୋକ ଲାଗିଛି। ଏଥିସହିତ ବ୍ୟାଙ୍କରୁ ନଗଦ ଟଙ୍କା ଉଠାଣକୁ ନିୟନ୍ତ୍ରଣ ରଖିବାକୁ ମଧ୍ୟ ରୁଷୀୟ ବ୍ୟାଙ୍କ ଉଦ୍ୟମ କରୁଛନ୍ତି। ତ ବଡ଼ କଥା ହେଉଛି କି ଯୋଉ କଥା ବିଶେଷଜ୍ଞ କହୁଛନ୍ତି, ଆପଣ ମଧ୍ୟ ଏକମତ ହେବେ କି ଶୀଘ୍ର ୟୁକ୍ରେନ ସହିତ ଯୁଦ୍ଧ ଶେଷ ନହେଲେ ରୁଷ ଗୋଟେ ଘୋର ଆର୍ଥିକ ସଙ୍କଟର ସାମ୍ନା କରିବ?
ଗୋଟେ ବିରାଟ ଅର୍ଥନୈତିକ ପଡିବ।
ଦେଖନ୍ତୁ, ଏଇ ଯୋଉ ସାଙ୍କସନ ସବୁ ହେଇଛି, ମୁଁ ଆପଣ କି ଆମେ ଭାବିବା ରିସାଉଣ୍ଡିଂ ହଉଛି।
ପ୍ରଫେସର ଜୟନ୍ତ ମହାପାତ୍ର, ପ୍ରଫେସର ଜୟନ୍ତ ମହାପାତ୍ର।
ହଁ, ଦେଖନ୍ତୁ, ଆପଣ ଯେତେବେଳେ ଦେଖିବେ ଯେ ଯେତେବେଳେ ରଷିଆ ଯୁଦ୍ଧ ଆରମ୍ଭ କଲା, ସିଏ ଭଲ କରି ଜାଣିଥିଲା ଯେ ଆମେରିକା ଏବଂ ନାଟୋ ଶକ୍ତି, ୟୁରୋପିଆନ ମାନେ ତାଙ୍କ ଉପରେ ଇକୋନୋମିକ ସାଙ୍କସନ, କଡ଼ାରୁ କଡ଼ା ଇକୋନୋମିକ ସାଙ୍କସନ ଲାଗୁ କରିବେ। ସେଥିପାଇଁ ମୁଁ ଭାବୁଛି ଭ୍ଲାଡିମିର ପୁଟିନ ବିଶେଷ ଭାବରେ ପ୍ରସ୍ତୁତ ଅଛନ୍ତି ଏହି ସାଙ୍କସନକୁ କିଛି ମାସ, କିଛି ବର୍ଷ ପାଇଁ ସମ୍ଭାଳିବା ପାଇଁ। ଆପଣଙ୍କୁ ଗୋଟିଏ ସିମ୍ପଲ ଏକ୍ଜାମ୍ପଲ ଦେବି। ଇରାନ ଉପରେ ଆମେରିକାର ସାଙ୍କସନ ଆଣ୍ଡ ଅଧିକାଂଶ ୱେଷ୍ଟର୍ଣ୍ଣ କଣ୍ଟ୍ରିର ଯେଉଁ ସାଙ୍କସନ ଅଛି ଆମେରିକାର ନେତୃତ୍ୱରେ, ତାକୁ ଇରାନ ଆଜି ପର୍ଯ୍ୟନ୍ତ ସମ୍ଭାଳି ପାରିଛି। ତେବେ ଆମେ କାହିଁକି ଭାବିବା ଯେ ରଷିଆ ତାକୁ ସମ୍ଭାଳି ପାରିବ ନାହିଁ? ଦ୍ୱିତୀୟ କଥା ହେଲା, ଆପଣ ଯୋଉ କହୁଛନ୍ତି ରଷିଆର ଆର୍ଥିକ ସଙ୍କଟ ହବ, ଖାଲି ରଷିଆର ଆର୍ଥିକ ସଙ୍କଟ ହବନି, ଆର୍ଥିକ ସଙ୍କଟରେ ବିଶ୍ୱର ବହୁତ ଦେଶ କ୍ଷତିଗ୍ରସ୍ତ ହେବେ। ୟୁରୋପିଆନ ୟୁନିୟନ କ୍ଷତିଗ୍ରସ୍ତ ହବ, ଆମେରିକା କ୍ଷତିଗ୍ରସ୍ତ ହବ, ଭାରତ ଉପରେ ମଧ୍ୟ ତାର ବିଶେଷ ପ୍ରଭାବ ପଡ଼ିବ।
ଆଜ୍ଞା, ପ୍ରଫେସର ଜୟନ୍ତ ମହାପାତ୍ର, ଆପଣଙ୍କ ଶେଷ ପ୍ରତିକ୍ରିୟା। ଯେତେବେଳେ ଆପଣ ଦେଖନ୍ତୁ ଆଣବିକ ଯୁଦ୍ଧ ଆଡ଼କୁ ଯାଉଛି, ଆପଣ ଦେଖନ୍ତୁ ଆଣବିକ ଅସ୍ତ୍ର ମଧ୍ୟ ସଜାଡ଼ି ରଖିଥିବା ରଷିଆ କହୁଥିବା ବେଳେ ସାରା ବିଶ୍ୱରେ ଏହାକୁ ନେଇକି ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି ବୁଦ୍ଧିଜୀବୀ ଏବଂ ସମସ୍ତଙ୍କୁ ଆପଣ ଦେଖନ୍ତୁ ଗୋଟିଏ ଡର ଘାରୁଛି, କାଳେ ରୁଷ ପରମାଣୁ ଆଟାକ୍ କରିଦେବ କି? ହେଲେ ଆପଣ ଦେଖନ୍ତୁ ପୁଟିନଙ୍କ ଏଭଳି ଯୋଉ ଧମକ ଭିତରେ ଆମେରିକା ରାଷ୍ଟ୍ରପତି ବିଡେନଙ୍କର ଯୋଉ ବୟାନ ଆସିଥିଲା 2 ଦିନ ପୂର୍ବରୁ, ପରମାଣୁ ଆକ୍ରମଣର ଧମକକୁ ଡରିବାର ନାହିଁ, ତାଙ୍କର ଏଇ ବୟାନ ଗୋଟେ କୋଉଠି ନା କୋଉଠି ଆପଣଙ୍କୁ ଲାଗୁନି ପରୋକ୍ଷ ଭାବରେ ଆମେରିକା ମଧ୍ୟ ପରମାଣୁ ଆକ୍ରମଣର କଡ଼ା ଜବାବ ଦେଇପାରିବ, ତ ପରମାଣୁ ଆକ୍ରମଣରେ ଆମେରିକା ମଧ୍ୟ ପଛକୁ ହଟିବନି? ତ ଏଇ ଯୋଉ ତମାମ ଆରୋପ ପ୍ରତ୍ୟାରୋପ ଲାଗି ରହିଛି, ତ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଆପଣଙ୍କୁ ମୁଁ ଆଶ୍ୱସ୍ତ କରିପାରେ ଯେ ପୁଟିନ ଯାହା ଆଣବିକ ଶକ୍ତି, ତାଙ୍କର strategic weapon, strategic atomic weapon ଯୋଉ ଡିଭିଜନ ଅଛି, ତାକୁ ସକ୍ରିୟ କରିଛନ୍ତି, ରେଡିରେ ରଖିଛନ୍ତି। ସିଏ କେବଳ ଗୋଟିଏ ବାଘ ଛାଲ ଦେଖିଲା ପରି ବାଘ, ସିଏ ବାଘ ଖାଇବ ନାହିଁ। ସିଏ ପ୍ରକୃତରେ ପୁଟିନ ଏତେ ଦୂର ଆଗେଇବା ନାହିଁ। ସିଏ ୟୁକ୍ରେନ ଉପରେ ସିଏ ଆଣବିକ ଅସ୍ତ୍ରଶସ୍ତ୍ର ପ୍ରୟୋଗ କରିବେ ନାହିଁ। ବର୍ତ୍ତମାନ ଆପଣ 6 ଦିନର ଯୁଦ୍ଧ ଯଦି ୟୁକ୍ରେନରେ ଦେଖୁଥିବେ, ରଷିଆ ୟୁକ୍ରେନର ଷ୍ଟ୍ରାଟେଜିକ ଯୋଉ ଇନଫ୍ରାଷ୍ଟ୍ରକ୍ଚର ଅଛି ତାକୁ ନଷ୍ଟ କରିବାକୁ ଚେଷ୍ଟା କରୁନାହିଁ, କେବଳ ସାମରିକ ପ୍ରତିଷ୍ଠାନ ଗୁଡ଼ିକୁ ନଷ୍ଟ କରୁଛି। କାରଣ ସିଏ ଜାଣିଛି ସେଇଥିରେ ୟୁକ୍ରେନରେ 30ରୁ 33%।
ସାର୍, ଯେହେତୁ 1945ରେ, ଦର୍ଶକମାନଙ୍କୁ ଟିକେ ତଥ୍ୟ ଦେବା ଆଲୋଚନା ସାରିବା ପୂର୍ବରୁ, ଯେତେବେଳେ ପରମାଣୁ କଥା ଆସୁଛି, 1945ରେ ବିଶ୍ୱ ଶେଷ ଥର ପରମାଣୁ ଯୁଦ୍ଧ ଦେଖିଥିଲା। 77 ବର୍ଷ ପରେ ୟୁକ୍ରେନ ରୁଷ ଯୁଦ୍ଧ ବେଳେ ଏହି ଭୟ ପୁଣି ଘନେଇଛି। ଯେଉଁ କଥା ବିଶେଷଜ୍ଞ କହୁଛନ୍ତି, ଯଦି 30 କିଲୋଟନ ପରମାଣୁ ବୋମା ପଡୁଛି, ତେବେ ଏହା 4 କିଲୋମିଟର ଦୂର ଯାଏ ଧ୍ୱଂସ କରିଦେବ। ଯଦି 1000 କିଲୋଟନର ବୋମା ପଡୁଛି, ତାହାର ପ୍ରଭାବ 100 କିଲୋମିଟର ଯାଏ ପଡ଼ିବ। ଏପରି ଆକ୍ରମଣ ହେଲେ ହିରୋସୀମା ଏବଂ ନାଗାସାକି ଠାରୁ ମଧ୍ୟ ଅଧିକ କ୍ଷତି ହେବ। ଆମେ ଆଦୌ ସେ ଆଶା କରିବାନି। ଆମେ ଆଶା କରିବା ଆଜିର ବୈଠକରୁ ନିଶ୍ଚିତ ଭାବରେ ଗୋଟେ ସମାଧାନ ସୂତ୍ର ବାହାରୁ ଏବଂ ନିଷ୍କର୍ଷ ବାହାରୁ। ଧନ୍ୟବାଦ ପ୍ରଫେସର ଅନିଲ ମହାପାତ୍ର, ଧନ୍ୟବାଦ ପ୍ରଫେସର ଜୟନ୍ତ ମହାପାତ୍ର। ଆପଣ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତ ହୋଇଛି ଆମର ସ୍ୱତନ୍ତ୍ର ଆଲୋଚନା।